ବନ୍ଧୁଗଣ, ଜୀବନର ସବୁଠାରୁ ବଡ଼ ବିଜୟ ଅନ୍ୟ କାହାକୁ ପରାସ୍ତ କରିବାରେ ମିଳେ ନାହିଁ, ବରଂ ନିଜର ଅହଙ୍କାରକୁ ପରାସ୍ତ କରିବାରେ ରହିଥାଏ। ତେଣୁ ଯେଉଁମାନେ ନିଜର ଅହଙ୍କାରକୁ ପରାସ୍ତ କରି ଧୈର୍ଯ୍ୟ ବଜାୟ ରଖନ୍ତି ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନିଅନ୍ତି, କେବଳ ସେମାନେ ହିଁ ଦିନେ ନା ଦିନେ ସଫଳତାର ସ୍ୱାଦ ଚାଖିଥାନ୍ତି। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ଜୁନ 2026, ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଅନୁରାଧା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 11 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆରମ୍ଭରୁ ହିଁ ଆପଣଙ୍କୁ କିଛି ଭିନ୍ନ ଧରଣର ସଂକେତ ଦେବ। ସକାଳେ ଉଠିବା ପରେ ଆପଣଙ୍କୁ ଲାଗିବ ଯେ ଦିନଟି ସାଧାରଣ ରହିପାରେ, କିନ୍ତୁ ସମୟ ବଢ଼ିବା ସହିତ କୌଣସି ସାକ୍ଷାତ, ଫୋନ କଲ୍ କିମ୍ବା କଥାବାର୍ତ୍ତା ଆପଣଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଯଦି ଗତ କିଛି ସମୟ ଧରି କୌଣସି ସମ୍ପର୍କ କିମ୍ବା କାମକୁ ନେଇ ଆପଣ କିଛି ସମସ୍ୟା ଅନୁଭବ କରୁଥିଲେ, ତେବେ ଆଜି ତାହାକୁ ପୁଣି ଥରେ ଭଲ କରିବାର ସୁଯୋଗ ମିଳିବ। ତେଣୁ ଆପଣ ଆଜି ନିଜର ମନକୁ ଖୋଲା ରଖନ୍ତୁ ଏବଂ ପୁରୁଣା ମନୋମାଳିନ୍ୟ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ତା ସହିତ ଆଜି ପ୍ରତ୍ୟେକ କଥାର ଉତ୍ତର ମଧ୍ୟ ସଙ୍ଗେ ସଙ୍ଗେ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ଅନେକ ସମୟରେ ଅଳ୍ପ ସମୟ ଭାବି ନେଇଥିବା ନିଷ୍ପତ୍ତି ମଧ୍ୟ ଅଧିକ ଲାଭଦାୟକ ହୋଇଥାଏ। ତଥାପି ଆଜି ଆପଣ ଯେକୌଣସି କଥାରେ ତରବର ହୋଇ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। କାହାର କଥା ଶୁଣିକି ସଙ୍ଗେ ସଙ୍ଗେ କୌଣସି ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ନିଜର ଜରୁରୀ କାଗଜପତ୍ର, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ କାହାକୁ କୌଣସି ଆର୍ଥିକ କିମ୍ବା ବ୍ୟବସାୟିକ ପ୍ରତିଶ୍ରୁତି ଦେବା ପୂର୍ବରୁ ଭଲ ଭାବରେ ଥରେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବୁଦ୍ଧିମତା ଏବଂ ଭଲ ସମ୍ପର୍କ ଗଢ଼ିବାର ଏକ ଦିନ ହେବ। ଚାକିରି କରୁଥିବା ଲୋକମାନଙ୍କ ଉପରେ କାମର ଚାପ ତୁଳନାତ୍ମକ ଭାବରେ ଟିକିଏ କମ୍ ରହିବ। ଯଦି କୌଣସି ନୂଆ ସୁଯୋଗ ଆଜି ଆପଣଙ୍କର ସାମ୍ନାକୁ ଆସୁଛି, ତେବେ ତାକୁ ଆପଣ ତୁରନ୍ତ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ। ପ୍ରଥମେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଅନ୍ତୁ। ଏହାଛଡ଼ା ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି କିଛି ନୂଆ ଗ୍ରାହକ ଏବଂ ନୂଆ ସମ୍ପର୍କରୁ ଲାଭ ମିଳିବାର ମଧ୍ୟ ସଂକେତ ଦେଖାଯାଉଛି। ଯେଉଁମାନେ ନିଜ ବ୍ୟବସାୟ ବଢ଼ାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଯୋଜନା ପାଠପଢ଼ାରେ ସେମାନଙ୍କର ମନ ଲାଗିବ ଏବଂ କୌଣସି ପୁରୁଣା ବିଷୟରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକ ମଧ୍ୟ ଦୂର ହେବ। ତଥାପି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି ନିଜର ପରିଶ୍ରମକୁ ଜାରି ରଖନ୍ତୁ, କାରଣ ଆଜିର ଛୋଟ ଛୋଟ ପରିଶ୍ରମ ମଧ୍ୟ ଆଗକୁ ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଆୟର ଅନେକ ମାର୍ଗ ବଜାୟ ରହିବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ଆସିବ। ବିଶେଷ ଭାବରେ ଆଜି କୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ପରିବାର ସହ ଜଡ଼ିତ କାମରେ ଟଙ୍କା ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ଏହାଛଡ଼ା ଯଦି ଆପଣ ନିବେଶ କରିବାକୁ ଭାବୁଛନ୍ତି, ତେବେ ଆଜି ତରବର ହୁଅନ୍ତୁ ନାହିଁ। ପ୍ରଥମେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଅନ୍ତୁ, ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ। ଆଉ ମଧ୍ୟ ଆଜି ଆପଣ ନିଜର କିଛି ପୁରୁଣା ଅଟକି ରହିଥିବା ପେମେଣ୍ଟ କିମ୍ବା ଲେଣଦେଣ ସହ ଜଡ଼ିତ କୌଣସି ଭଲ ଖବର ପାଇବେ ଏବଂ ଆର୍ଥିକ ବିଷୟରେ ଧୈର୍ଯ୍ୟ ରଖିବା ହିଁ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଦିନସାରା ବ୍ୟସ୍ତତା କାରଣରୁ ସନ୍ଧ୍ୟା ସମୟରେ କ୍ଳାନ୍ତି ଅନୁଭବ ହୋଇପାରେ। ତେଣୁ ଆପଣ ଆଜି ଠିକ ସମୟରେ ଭୋଜନ କରନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ।
ଯଦି ଦୀର୍ଘ ସମୟ ଧରି ନିରନ୍ତର ଭାବରେ କାମ କରୁଛନ୍ତି, ତେବେ କିଛି ସମୟ ବିଶ୍ରାମ ମଧ୍ୟ ନିଅନ୍ତୁ ଏବଂ ବାହାରର ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଠାରୁ ବିଶେଷ ଭାବରେ ଦୂରେଇ ରୁହନ୍ତୁ। ତଥାପି ଆଜି ସନ୍ଧ୍ୟା ସମୟରେ ହାଲୁକା ଚାଲିବା କିମ୍ବା ଯୋଗ କରିବା ଦ୍ୱାରା ଆପଣଙ୍କ ଶରୀର ଏବଂ ମନ ଉଭୟ ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ପଜିଟିଭ ରହିବ। ପରିବାରର କୌଣସି ଜଣେ ସଦସ୍ୟଙ୍କ ସହ ବହୁତ ଦିନ ପରେ ଆପଣ ବସିକି କିଛି ଖୋଲାଖୋଲି କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି। ତା ସହିତ କୌଣସି ଜଣେ ପୁରୁଣା ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ସହ ମଧ୍ୟ ଆଜି ପୁଣି ଥରେ ସମ୍ପର୍କ ସ୍ଥାପିତ ହେବ। ଏବଂ ଯଦି ପରିବାରରେ କୌଣସି ବିଷୟକୁ ନେଇ କିଛି ମତଭେଦ ରହିଥିଲା, ତେବେ ଆଜି କଥାବାର୍ତ୍ତା ମାଧ୍ୟମରେ ତାହାର ସମାଧାନ ମଧ୍ୟ ବାହାରି ପାରିବ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ସକ୍ରିୟତା ବଢ଼ିବ। ଆପଣଙ୍କୁ କୌଣସି ସମାରୋହ, ବନ୍ଧୁମାନଙ୍କ ସହ ବୈଠକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଏକ ସୁଯୋଗ ମିଳିବ ଏବଂ କିଛି ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ସୃଷ୍ଟି ହେବ। ତେଣୁ ଆଜି ଆପଣ ନିଜର ବ୍ୟବହାରରେ ନମ୍ରତା ଏବଂ ସରଳତା ବଜାୟ ରଖନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଦିନଟି ପରସ୍ପର ଭାବନାକୁ ବୁଝିବାର ଏକ ଭଲ ଦିନ ହେବ। ତେଣୁ ଆଜି ଆପଣ ନିଜର ସାଥୀଙ୍କର କଥାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣନ୍ତୁ। ଛୋଟ ଛୋଟ କଥାରେ ରାଗିବା ପରିବର୍ତ୍ତେ କଥାବାର୍ତ୍ତା ମାଧ୍ୟମରେ ଆପଣ ସମସ୍ୟା ଗୁଡ଼ିକର ସମାଧାନ ବାହାର କରନ୍ତୁ, ଯାହାଫଳରେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସମ୍ପର୍କରେ ପୁଣି ଥରେ ମଧୁରତା ଫେରି ଆସିବ। ଏହା ବ୍ୟତୀତ ଆଜି ଅବିବାହିତ ଲୋକମାନଙ୍କର କୌଣସି ଜଣେ ଏପରି ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ, ଯାହାଙ୍କ ସହ ଭବିଷ୍ୟତରେ ଏକ ଭଲ ସମ୍ପର୍କ ଗଢ଼ି ଉଠିପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆପଣଙ୍କ ଜୀବନ ସାଥୀଙ୍କର ସହଯୋଗ ମିଳିବ। ଯଦି ଗତ କିଛି ଦିନ ଧରି କୌଣସି ବିଷୟକୁ ନେଇ ଦୁହିଁଙ୍କ ଭିତରେ ମତଭେଦ ରହିଥିଲା, ତେବେ ଆଜି ତାହାକୁ ଦୂର କରିବାର ଆପଣଙ୍କୁ ଭଲ ସୁଯୋଗ ମିଳିବ। ଏକାଠି ବସି ଭବିଷ୍ୟତର କିଛି ଯୋଜନା ଉପରେ ଆଲୋଚନା ମଧ୍ୟ ହୋଇପାରେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ତଥାପି ଆପଣ ଦିହେଁ ପରସ୍ପର ପ୍ରତି ସମ୍ମାନ ଏବଂ ବିଶ୍ୱାସ ଆଜି ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଶନିଦେବଙ୍କୁ ପୂଜା କରନ୍ତୁ। ତା ସହିତ ନିଜର ସାମର୍ଥ୍ୟ ଅନୁଯାୟୀ କୌଣସି ଜଣେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଏବଂ ମନରେ କାହା ପ୍ରତି କଟୁ ଭାବ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।